ଭାଇ, ମାନେ ଏତେ ଆଜି ମୁଁ କାନ୍ଦିଦେବି ମତେ ଲାଗିଲା ୟାର। ମାନେ କଣ ଚାଲିଛି ମୁଁ କିଛି ବୁଝିପାରିଲିନି। ମାନେ ଗାଡି ଫିକ୍ସ ହେଲା। ଫାର୍ଷ୍ଟ ଆମେ ସୁଜୁକିର ଯୋଉ XL6, ଯୋଉ 7 ସିଟର ବାଲା, ସେଇଟା ଆମେ ବୁକ୍ କରିଥିଲୁ। ବଟ୍ ମୋର ଯୋଉ ଭାଇ ଜଣେ, ଯୋଉ ସୁରଜ ଭାଇ, ସେ ଯାଇପାରିବେନି ବୋଲିକି ମୁଁ ଭାବିଲି ଭାଇ ଟିକେ ବଡ ସିଟ୍ କଲେ ଭଲ ହବ, କମ୍ଫର୍ଟେବଲି ସମସ୍ତେ ବସିକି ଯାଇପାରିବା। ଭାଇ, ମୁଁ ଚେଞ୍ଜ କଲି, ସ୍କର୍ପିଓ କଲି, ଆଉ ନହେଲେ ସେଇଟା ତ ପୁରା ଫିକ୍ସ ହିଁ ଥିଲା। ଚେଞ୍ଜ କଲା ବେଳକୁ ଭାଇ କାଲି ରାତିରେ ଫୋନ ଆସିଲା କି ଭାଇ ଗାଡିର ଭାଇ ଖରାପ ହେଇଯାଇଛି, ତାକୁ ବନଉ ବନଉ ଲେଟ୍ ଲାଗିବ। ତ ସେ କହିଲେ ଆଉ ଜଣଙ୍କୁ କରିଦେବେ ବୋଲି। ଆଉ ଜଣଙ୍କୁ କଲା ବେଳକୁ ଆଉ ଗୋଟେ ଗାଡି ସ୍କର୍ପିଓ ଫିକ୍ସ ହେଲା। ଦେନ୍ ପୁଣି ଥରେ ଆଉ ଗୋଟେ ରୋଲ, ସେ ସ୍କର୍ପିଓ ବାଲା ଡ୍ରାଇଭର ତାଙ୍କର ଗୋଟେ କିଏ ଜଣେ ଏକ୍ସପାୟାର ହେଇଗଲେ। ଭାଇ, ସିରିୟସଲି ମାନେ ଦୁଃଖ ଲାଗୁଛି ତାଙ୍କ ପାଇଁ ଭାଇ, କି ତାଙ୍କ ସହିତ ଏମିତି ହେଲା। ବଟ୍ ଭାଇ ଆମକୁ ବି ଭାଇ ଦୁଃଖ ଲାଗୁଛି ଭାଇ, ହାର୍ଟଲି ମୁଁ କହୁଛି, ବହୁତ କାନ୍ଦ ଲାଗିଲା ୟାର। ତାପରେ ଫାଇନାଲି ଭାଇ ଆମର ଜଣେ ଧନଞ୍ଜୟ ଭାଇ ବୋଲି ଜଣେ ଅଛନ୍ତି, ସେ ବହୁତ ସପୋର୍ଟିଭ ଭାଇ, ବହୁତ ସପୋର୍ଟ କରିଛନ୍ତି। ଆଉ ଆଜି ଯଦି ବି ଟ୍ରାଭେଲଟା ଯଦି ସକ୍ସେସ ବି ହଉଛି, ତ ଭାଇ ମୁଁ ସବୁ କ୍ରେଡିଟ ଭାଇ ମୁଁ ଧନଞ୍ଜୟ ଭାଇଙ୍କୁ ଦେବା ପାଇଁ ଚାହିଁବି, କାହିଁକିନା ସିଏ ଭାଇ ଲାଗି ପାତିକି ଭାଇ ଫାଇନାଲି ଆମ ପାଇଁ ଗୋଟେ ଗାଡି କଲେ ସ୍କର୍ପିଓ। ଆଉ ଟିକେ ଭଲେ ଲେଟ୍ ହଉଛି। ଯୋଉ ଫ୍ରେଣ୍ଡ ମାନେ ଯୋଉମାନେ ଥିଲେ, ଯୋଉ ପୂଜା ହୁଅନ୍ତୁ କି ସ୍ୱାଗତିକା ହୁଅନ୍ତୁ, ତାଙ୍କ ଫ୍ୟାମିଲି ମାନେ ବି, ସେମାନଙ୍କର ବି ସ୍କର୍ପିଓ ଗୋଟେ ହେଇଛି। ଆଉ ସେମାନେ ବାହାରି ଗଲେ। ସେମାନେ କହିଲେ କି ନା, ଆମେ ବାହାରି ଯିବୁ, କାହିଁକି ନା ଲେଟ୍ ହେଇଯିବ। ତ କିଛି କଥା ନାହିଁ, ଆମେ ଆଗକୁ ଯାଇକି ପୁଣି ଥରେ ଦେଖା ବି ହବୁ, ଦେଖାଯିବ ରାସ୍ତାରେ। ସେଇଟା ତ ଆପଣମାନେ ଟ୍ରାଭେଲିଂରେ ତ ଜାଣିପାରିବେ ଯେ ସେଇଟା ମୁଁ ଗୋଟେ ମୋର ବାଇଟ୍ ଦଉଛି କି ଆପଣମାନଙ୍କୁ ଗୋଟେ ସେୟାର କଲି କି ଭିଡିଓ ବନିବ ଆମର ଟ୍ରାଭେଲିଂ ଭିଡିଓ। ତା ଆଗରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡିଓ ମାଧ୍ୟମରେ ଜଣେଇ ଦଉଛି କି ବହୁତ ବଢିଆ ଭିଡିଓ ହେବାକୁ ଯାଉଛି। ମହାକୁମ୍ଭ ଆମମାନେ ଯାଉଛୁ ଭାଇ, ମହାକୁମ୍ଭ। ଭାଇ, ମହାକୁମ୍ଭ ଯିବାର ସମସ୍ତଙ୍କର ସ୍ୱପ୍ନ ଥାଏ, ବଟ୍ ବହୁତ ଜଣଙ୍କର ସ୍ୱପ୍ନ ପୁରା ହେଇପାରେନି, କାହିଁକି ନା କାହାର ପଇସାର ପ୍ରୋବ୍ଲେମ, କାହାର ମେଡିକାଲ ପ୍ରୋବ୍ଲେମ, କି ଚାଲି ପାରିବେନି କହୁଛନ୍ତି। ଭାଇ, ମାନେ ଆମକୁ ବି ଡରେଇ ଦେଇଥିଲେ କି ଭାଇ କେତେ 15 କିଲୋମିଟର ଚାଲିବାକୁ ପଡିବ, ରାତିରେ ଚାଲିଲେ ସକାଳେ ହେଇଯିବ। ଭାଇ, ମୁଁ ତ ପୁରା ଡରି ଯାଇଥିଲି। ଭାଇ, ମୁଁ ମୋ ଜେଜେମା, ମା ବାପାଙ୍କୁ ନେଇକି ଯିବି, କେମିତି କଣ ଚଲେଇକି ନେବି? ତାପରେ ଭାଇ ବହୁତ ଭଲ ଭଲ ଭାଇମାନେ ବି ଆମର ଯାଇଥିଲେ, ସେମାନେ ବି ଆମକୁ କହିଲେ କି ଭାଇ ଏତେ ତ ଚାଲିବାକୁ ପଡିବନି, କିନ୍ତୁ ମ୍ୟାକ୍ସ ଟୁ ମ୍ୟାକ୍ସ 2-3 କିଲୋମିଟର ଚାଲିବାକୁ ପଡିବ। ଆଉ ଏମିତିରେ ଆମେ ଜବ ଯାଇନୁ, ଏମିତି କାହା କଥାରେ ତ ଆମେ ଦେଖିପାରିବାନି, ବଟ୍ ଆମେ ସେଇଠି ଗଲେ ଆମେ ନିଜେ ଜାଣିବା, ନିଜର ଗୋଟେ ପର୍ସନାଲ ଗୋଟେ ଦେଖିପାରିବୁ କି ଆମେ ପର୍ସନାଲି କଣ ସେଇଠି ହଉଛି, କଣ ନାହିଁ, କେତେ ଭଲ ଲାଗିଲା, କେତେ ଏନ୍ଜୟ କଲୁ। ଆମେ ଆଗକୁ ବି ଆପଣମାନଙ୍କ ମଧ୍ୟରେ ଆମେ ସେୟାର ବି କରିବୁ। ବଟ୍ ଆପଣମାନଙ୍କର ସପୋର୍ଟଟା ମିଳିପାରୁନି, ଯୋଉଥିପାଇଁ କି ବହୁତ ଖରାପ ଲାଗୁଛି। ଚାଲନ୍ତୁ, ବଟ୍ ଆମେ ତ ଏମିତି ଟାଇପର ଭିଡିଓ ବନଉଥିବୁ। ବାକି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ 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 ସପୋର୍ଟ କରନ୍ତୁ ଆଉ ଲାଇକ୍ ଯଦି କରନ୍ତୁ ଯଦି ଭଲ ଲାଗୁଛି, ଦେନ୍ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କଣ ପ୍ରୋବ୍ଲେମ ଆପଣଙ୍କୁ ଲାଗୁଛି କି ଆମେ ଆଉ କଣ କିଛି ଇମ୍ପ୍ରୁଭ କରିପାରିବୁ କି କଣ। ଚାଲନ୍ତୁ, ହର ହର ମହାଦେବ, ଜୟ କୁମ୍ଭ।